ଗାଇସ୍, ଆଉ ସାଇରାମ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଯିଏ ମୋ ଚ୍ୟାନେଲ୍ ନୂଆ, ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜି ହେଉଛି ମାନେ ଅଁଳା ନବମୀ। ହଁ, ଆଜି ସେଥିପାଇଁ ମାନେ କାଞ୍ଜି ଆମର ହେଉଛି ସ୍ପେଶାଲ୍ ତିଆରି ହେଉଛି କାଞ୍ଜି। ଆଉ ଆଜି ଆମର ମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ଲୋକଙ୍କୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।
ଆମର କାଞ୍ଜି ହେଉଛି କାଞ୍ଜି ଅଁଳା ପୂଜା। ଅରୁଆ ଚାଉଳ ପଇଲା, ତାପରେ ଲୁଣ ହଳଦୀ, ତାପରେ ଦହି, ତାପରେ ଓଉ, ତାପରେ ବଡ଼ି ଭଜା ହେବ ପଡ଼ିବ, ତାପରେ ଫୁଟିଲା, ତାପରେ ଛୁଙ୍କ ହେବ, କାଞ୍ଜି ହେଲା। କାଞ୍ଜି ସରିଲା ପରେ
ଏ ଯୋଉ ସେତେବେଳେ ଗୋଟେ ନାଲି ଗୋଟେ କ'ଣ ଗୋଟେ କରୁଥିଲ ପରା, ନାଲି
ହଳଦୀ ହଳଦୀ ପଡ଼ିଥିଲା, ତାପରେ ଦହି ପଡ଼ିଗଲା, ଏମିତିଆ କଲର୍ ଏମିତି।
ମୁଁ ସେତେବେଳେ କହିଲି କ'ଣ ସେତେବେଳେ ନାଲି ଦେଖାଯାଉଥିଲା, ଏବେ ପୁଣି ହଳଦିଆ କ'ଣ?
ଆ ଦେହରେ ଦିଆହେବ କ'ଣ ନା ତେଲ, ଛୁଙ୍କରେ ଭୃସଙ୍ଗ ପତ୍ର ପଡ଼ିବ, ତେଲ, ଜିରା, ସୋରିଷ, ଶୁଖିଲା ଲଙ୍କା ସବୁ ପଡ଼ିବ, ଭୃସଙ୍ଗ ପତ୍ର ପଡ଼ିବ, ଛୁଙ୍କ ଦିଆହେବ। ଛୁଙ୍କ ହବ କରି ଦହି କାଞ୍ଜି ବଢ଼ିଆ ଲାଗେ। ତେଲ ପଡ଼ିଲା।
କ'ଣ ହଳଦୀ ଦେଇଥିଲ ପରା?
ଟିକେ ଆଉ ନହେଲେ କଲର୍ ହବନି।
ଓହୋ।
ଲଙ୍କା ଗୁଣ୍ଡ ଥିଲେ ପକେଇନି ଏଥିରେ।
ନବ କି ଲଙ୍କା ଗୁଣ୍ଡ?
ସେ ଲଙ୍କା ଯେ ସେ ରୋଷେଇ ହେଇଥାନ୍ତା ଆଗରୁ।
ମୁଁ ଆଜି ଜଷ୍ଟ ଖୋଲିଲି।
ହଁ, ଆଜି ହେଲେ ପଡ଼ିବ।
ଆଜି ଖୋଲିଲି, କିନ୍ତୁ ସକାଳେ ଯେଉଁ ରୋଷେଇଟା ହେଇଛି।
ଆଜି ପଡ଼ିବ।
ଆଜି ଯେଉଁଟା ଖୋଲା ହେଇଛି ସେଇଟା ହବ ତ?
କ'ଣଟା ଆମ କଡ଼େଇ? ମୁଁ କହିଥିଲି ନଷ୍ଟ କଡ଼େଇ କରିବାକୁ।
ଆମେ କ'ଣ କରିବୁ?
ଏ ଦାଣ୍ଡ ଆମର ଅଛି, ବାଲି ଅଛି।
ରୋଷେଇ ଯେତେଟା ଲାଗିବ ସେତେଟା।
ବାଲି ଅଛି, କଡ଼େଇ ଅଛି, ସବୁ ଅଛି, ପାଣି ଅଛି ଗୋଟେ।
ଓହୋ।
ମାଜିବ ତେବେ, ସବୁ ତ ଅଛି, ମାଜିକି ଦବ ତେବେ।
ଆଉ ମତେ ବି ମାଜିବାକୁ ପଡ଼ିବ।
ଆଉ ଛୁଙ୍କ।
ଭୃସଙ୍ଗ ପତ୍ର ନାହିଁ ଆଉ ସେ ତେଣିକି ଯାହା ହେଉଛି ହଉ, ନାଁକୁ ମାତ୍ର।
ହଁ, ନାଁକୁ ସେଇ।
କୋଉ ପତ୍ର?
ଭୃସଙ୍ଗ ପତ୍ର।
ମୁଁ ପଠାଣ ଅଛି କିଏ ସବୁ କାଲି ଯୋଡ଼ି ଆଣିକି ଥୋଇଦେବ ହେଲା ନା କପଡ଼ା।
କାଞ୍ଜି ଛୁଙ୍କ ହେଇଗଲା ଆଉ ନା କ'ଣ? କାଞ୍ଜି ଛୁଙ୍କ ହେଇଗଲା ନା କ'ଣ?
କାଞ୍ଜି ଛୁଙ୍କ। ତେଲ ପଇଲା, ଜିରା, ସୋରିଷ, ଶୁଖିଲା ଲଙ୍କା।
ଫୁଟଣ ପକେଇଲନି?
ସବୁ ଦେଇଯାଉଛି। ଆମେ ଯେଉଁ ମାନେ ଇଏ କହୁଛୁ କାଞ୍ଜି, ଇଏ କେମିତି ଦେଖାଯାଉଛି କହିଲ? ଯେମିତି ଆମର ଯେଉଁ ଖିଚୁଡ଼ି ଫିଚୁଡ଼ି ଭୋଗ ଯେଉଁ ଠାକୁର ପାଖରେ ହୁଏ, ସେମିତି ଦେଖାଯାଉନି?
ଚାଉଳ ଟିକେ ବେଶୀ ହେଇଗଲା ବୋଲି ସେମିତି ଦେଖାଗଲା ନା, ଚାଉଳ କମ୍ ଯଦି ପଡ଼ିଥାନ୍ତା ଖାଇବ କିନ୍ତୁ ବଢ଼ିଆ ଲାଗିବ। ସେ ଏଠି ଓଉ ପଡ଼ିଛି, ବଡ଼ି।
ଖଟା ଟିକେ ଲାଗିବ ଆଉ।
ଖଟା ମାନେ
ନା ତ କାଞ୍ଜି, ଆଉ କାଞ୍ଜିରେ ତ ଖଟା ଲାଗିବା କଥା।
ଦହି ପଇଲା, ଘୋଳ ଦହି ଆଣିଥିଲି, ପ୍ୟାକେଟ୍ ଦହି ସବୁ ସରିଗଲା।
ହଉ। ତିତଲି ପୁରା ଦୌଡ଼ିବା ପାଇଁ ପୁରା ପ୍ରସ୍ତୁତ ହେଇକି ରହିଛନ୍ତି। ହଁ, ଯେତେବେଳେ ଖାଲି ଭୋଗଟା ଦବ, ସେ ଖାଲି ନେଇକି ପୁରା ଦୌଡ଼ିବ ନା କ'ଣ ତିତଲି? ହଁ ହଁ ତ ତିତଲି ପୁରା ଝାମ୍ପିଲା। ହଁ, ଦେଖିକି ଦିଅ। ତିତଲି ପୁରା ଆଜି କାଞ୍ଚି ଖାଇବ ଯେ ନା କଣ?
ଏ ତିତିଲି ହେଲା ସକାଳେ।
ପିଲା ତମ ପୁଅ କୁଆଡ଼େ ଗଲେ?
ମୋ ପୁଅ?
ହଁ ବା।
ମୋ ପୁଅ ଯାଇଛନ୍ତି, ଟ୍ୟୁସନ୍ ଯାଇଛନ୍ତି।
ଏ ବୋଉ।
କାଇଁ?
ସେ ଖାଇଥାନ୍ତେ ବା। ସବୁ ପ୍ରଥମ ହେଇକି ରୋଷେଇ ହେଇଥିଲା, ପ୍ରଥମ ରୋଷେଇ ସବୁ ଜିନିଷ ରହିଛି।
ଶୀତ ଦିନ ନା, ସେଥିପାଇଁ ସେ ବସିଯାଇଛି।
ସାଇଡ୍ ଦେ।
ସେ ଯୋଉ ଦିଆହେଲା ତଳେ ତିତିଲି, ସେଇଟା ତୋ ପାଇଁ ହେଲା। ଆମେ ଥାଳି ନେଇଯିବୁ, ତୁ ସେଇଟା ନେଇଯିବୁ ହେଲା।
କଣ କଣ?
ଆରେ ନା ରେ, ତଳେ ଯୋଉ ଦିଆହେଇଛି।
ହଁ ପାଇଁ।
ଦିଅଙ୍କ ପାଇଁ।
ଦିଅଙ୍କ ପାଇଁ।
କହିବ।
ପ୍ରଥମ ହେଇକି ରହେ ପିଠା, ଭାତ, ଡାଲମା, ଯାହା ଯେତେ ପ୍ରକାର ସବୁ ସରଞ୍ଜାମ କରିଥିବ।
ହୁଁ।
ସେ ରହିଲା। ସନ୍ଧ୍ୟା ସମୟରେ ଆସେ।
ନା, ଏଇଟା ମାନେ କି ପୂଜା ଯୋଉ?
କାଞ୍ଜି ଅଁଳା ପୂଜା ଯାଏ।
କାଞ୍ଜିଅଳ ପୂଜା।
କାଞ୍ଜି ଅଁଳା ପୂଜା ଯାଏ। ଅସ୍ତଗାମୀ ସୂର୍ଯ୍ୟଙ୍କୁ ସ୍ମରଣ କରିକିରି ତାକୁ ସବୁ କାଞ୍ଜି ମେନ୍ ଆର ଇଏଟା କାଞ୍ଜି ଆଉ।
ଓହୋ।
ଏ ପୂଜାର ପ୍ରଥମ ଖାଦ୍ୟଟା ହେଉଛି କାଞ୍ଜି। ତାପରେ ଭାତ, ଡାଲମା, ତମେ ଯେତେ ପ୍ରକାର କରିଥିବ ସେ ତାକୁ ସବୁ ରଖିବ। ଧୂପ, ଦୀପ, ଦୁବ, ବରକୋଳି ପତ୍ର ସବୁ ଦେଇ ପ୍ରଭୁଙ୍କୁ ଡାକି କାଞ୍ଜି ପୂଜା କରିବ। ଛୋଟ ପିଲାମାନେ ଏଠି ବସି ଖାଇବେ।
ଏ ଆଇଲେ ଆମର ଛୋଟ ପୁଅ।
ସବୁ ପିଲା ବସି ଖାଅ।
ଆଉ ବ ବ ବ ବ ବ।
ପିଲା ବସି ଖାଇବେ।
ହଁ, ତିତିଲି ମଝିରେ ବ, ତୁ ସବୁଠୁ ଅଧିକା ଖା। ଆଁ ଖା।
ଖାଅ।
ଆରେ ବସ ରେ।
ସମ୍ପୂର୍ଣ୍ଣ ଖାଇଦବ, ସମ୍ପୂର୍ଣ୍ଣ ଶେଷ କରିଦବ, ବସ।
ବୁ ବ।
ଆଉ ଟିକେ, ଆଉ ଟିକେ କାଞ୍ଜି ନବ କିରେ? ନିଅ।
ହଁ, ସେତିକି ଥାଉ, ସେମାନେ ପଛ କଣ ବୁବୁ କଣ ମାନେ ଚିନ୍ତା ଭାବନା କରୁଛ ନା କଣ? ଏମିତି ବସିକି ଏଇ ଚକା ମାଡ଼ିକି ବସୁନ।
ଶାଗ ଯାହା ହେଇଛି ବସି ଖା।
ଏ ଚକା ମାଡ଼ିକି ବସୁନ। ଜଷ୍ଟ ଖାଇକି କଣ ଏ ସବୁ ଶେଷ କରିବ ତମ ତିନି ଜଣ। ହେଲା, ଚକା ମାଡ଼ିକି